ନମସ୍କାର, ମୁଁ ଆପଣଙ୍କ ୟୁଆନା ଦିଲ। ତ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଦାରିଙ୍ଗବାଡ଼ିରେ ଆସିକି ପହଞ୍ଚିଲି। ସକାଳ 5ଟା ହେଉଛି ଦେଖୁଛନ୍ତି, କିନ୍ତୁ ଆପଣ ଏତେ ଅନ୍ଧାର ଦେଖନ୍ତୁ। ବର୍ତ୍ତମାନ ମୁଁ ଅଛି ଚାରି ଛକରେ, ଇଏ ହେଉଛି ଚାରି ଛକ। ତ ଦେଖନ୍ତୁ, ମାନେ ସକାଳ 4ଟା 5ଟା ହେଲାଣି, କିନ୍ତୁ ଆଜ୍ଞା ଦେଖୁଛନ୍ତି ପୁରା ଅନ୍ଧାର, ଏତେ ଥଣ୍ଡା ଦାରିଙ୍ଗବାଡ଼ିରେ ମୁଁ ଭାବିନଥିଲି। ଦେଖନ୍ତୁ, ସୁଇଟର ପିନ୍ଧିଛି, ତାପରେ ମଧ୍ୟ ଗୋଟେ ଚାଦର ଘୋଡ଼େଇବାକୁ ପଡ଼ୁଛି, ମାନେ ଏତେ ଥଣ୍ଡା। ତ ଆସିଲା ବେଳେ ମାନେ ଥଣ୍ଡା ମାନେ ପୁରା ବହୁତ, ପୁରା ବରଫ ପଡ଼ୁଛି ଆଜ୍ଞା, ପୁରା ଶୀତ କାକର ପୁରା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଅଛି ଚାରି ଛକ ମଝିରେ। ଚାରି ଛକରୁ ଜଷ୍ଟ ଆଗକୁ TDC ପଡ଼ିଆ କହିବେ, ଯିଏ ଦାରିଙ୍ଗବାଡ଼ି ପିଲା ସେ ଜାଣିପାରିବ ଏଇ ଜାଗା ଦେଖିକି। ତ ବର୍ତ୍ତମାନ ଦେଖନ୍ତୁ, ମାନେ ସକାଳୁ ଗୋଟିଏ ଲୋକର ଦେଖା ନାହିଁ, କାରଣ ଏତେ ଥଣ୍ଡାରେ କିଏ ବାହାରିବ? ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ପଛଆଡ଼େ, ମୋ ପଛରେ ଇଏ ହେଉଛି ଚାରି ଛକ ଏପଟେ, ଆଉ ଏପଟେ ହେଉଛି ତିନି ଛକ। ଏପଟେ ଆମ ଘରକୁ ଯିବି, ଭାଇ ଆଣିବାକୁ ଆସିଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି, ଏପଟେ ଆପଣ ଆସିବେ ଯେଉଁ ଭୁବନେଶ୍ୱରରୁ, ଏଇଠି ଚାରି ଛକରେ ଓହ୍ଲେଇ। ବର୍ତ୍ତମାନ ମୁଁ ଭୁବନେଶ୍ୱରରୁ ଆସିଲି, ତ ମୁଁ କହିଲି ଏଇଠି ଓହ୍ଲେଇ ମଝିରେ, କାରଣ ଏପଟୁ ଆମ ଘର ପାଖ, ଏଇ ରାସ୍ତା ଦେଇକି ଆମ ଘରକୁ ଯିବୁ। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଶୀତ କାକର ମାନେ ପୁରା ଘୋଡ଼େଇ ହେଇଛି, ଦେଖୁଛନ୍ତି କୁହୁଡ଼ିରେ ପୁରା। ଦେଖନ୍ତୁ, ସକାଳୁ ଆପଣଙ୍କୁ ଜଣାପଡ଼ୁନି, ରାତି 3ଟା ପରି ଲାଗୁଛି ମୋତେ। ଦେଖିକି ଏମିତି ଲାଗୁଛି କି ମୁଁ ରାତି 3ଟାରେ ଗାଡ଼ି ଓହ୍ଲେଇ ଦେଲା ବୋଧେ ମୋତେ ଲାଗୁଛି। ତ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଆଉ ଗୋଟେ ମୋ ସାଙ୍ଗ ପିଲା 2 ଜଣ ଆଇଲୁ ଭୁବନେଶ୍ୱରରୁ, କିନ୍ତୁ ଆଜ୍ଞା ଏତେ ଥଣ୍ଡା, ପୁରା ଥଣ୍ଡା ମାନେ ପୁରା ଦାରିଙ୍ଗବାଡ଼ି ଥଣ୍ଡା ଟିକେ ଅଲଗା ପ୍ରକାର ଥଣ୍ଡା। ଆଉ ବର୍ତ୍ତମାନ ମୁଁ ଦେଖନ୍ତୁ ରାସ୍ତାରେ ଆପଣଙ୍କୁ ଦେଖାଉଛି ଆଉ ଥରେ ଆଜ୍ଞା, ଦାରିଙ୍ଗବାଡ଼ି ଯିଏ ନୂଆରେ ଆସୁଛନ୍ତି ଏଇ ନଭେମ୍ବର ଟାଇମ୍ରେ, ତ ଆପଣ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ପୁରା ସୁଇଟର ସହିତ ଭଲ କମ୍ବଳ ଧରିକି ଆସିବେ, କାରଣ ଏତେ ଥଣ୍ଡାରେ ଆପଣ ଆସିଲା ବେଳେ ଗାଡ଼ିରେ ମୁଁ ଚାଦର ଧରିଥିଲି, ତଥାପି ଆଜ୍ଞା ଥଣ୍ଡା ଏତେ ଜୋର ହେଲା ଯେ ମୁଁ ଶୀତରେ ଥରିଲି ଏତେ ଜୋରସେ। ମାନେ ଆପଣ ଭାବୁଥିବେ ଏତେ କ'ଣ ଥଣ୍ଡା ଆଜ୍ଞା, ପୁରା କୁହୁଡ଼ି ମାନେ ଏତେ ଜୋର ହେଇଛି, ଆପଣ ଦେଖୁଛନ୍ତି ମଧ୍ୟ ମୋ ଭିଡ଼ିଓରେ, ଏତେ କୁହୁଡ଼ି କି କିଛି ଦେଖାଯାଉନି ଆଗରେ। ଦେଖନ୍ତୁ, ପୁରା ବରଫ ଟିକେ ଟିକେ ପଡ଼ୁଛି, ମାନେ ବରଫର ପାଣି ପୁରା ଆପଣଙ୍କୁ କାକର ଗୁଡ଼ାକ ଦେଖାଉଛି ଏଇଠି। ଏଗୁଡ଼ାକ ପୁରା ଆଜ୍ଞା ଛୁଇଁଲେ ପୁରା ଓଦା ହେଇଛି, ମାନେ ଏତେ କାକର ପାଣି ପଡ଼ିଛି। ତ ଦେଖନ୍ତୁ, ଥଣ୍ଡା ମାନେ ପୁରା ହେଭି ଥଣ୍ଡା। ତ ବର୍ତ୍ତମାନ ଏଇଠି ୱେଟ୍ କରିବା, ଭାଇ ଗାଡ଼ି ନେଇକି ଆସିଲେ ଆମେ ଘରକୁ ବାହାରିବା। ତ ଦେଖୁଛନ୍ତି, ବର୍ତ୍ତମାନ ଆଉ ଟିକେ ଦେଖିଦିଅନ୍ତୁ କେମିତି ଦେଖାହେଉଛି। ଗୋଟେ ଦୁଇଟା ଗାଡ଼ି ଆଉଛି, ଯେଉଁଟା ଭୁବନେଶ୍ୱରରୁ ଆଉଛି, ଆଉ ଏପଟେ ଯେଉଁଟା ବ୍ରହ୍ମପୁରରୁ ଆଉଛି, ସେଇ ଗାଡ଼ି ଗୁଡ଼ା ହିଁ ଆଉଛି, ବାକି ଆଉ ଲୋକ ଦେଖା ନାହିଁ। ଆଉ ଏତେ ଥଣ୍ଡାରେ କେଉଁ ଲୋକ ଘରୁ ବାହାରିବ ଯଦି ଦେଖାଯିବ? ତ ବର୍ତ୍ତମାନ ଭାଇ ମଧ୍ୟ ଆସିନାହାନ୍ତି, କାରଣ ଥଣ୍ଡା ପାଇଁ ଭାଇ ମଧ୍ୟ ଆସିବାକୁ ଟିକେ ଲେଟ୍ ହେବ ବୋଧେ ଲାଗୁଛି। ବାଇକ୍ ନେଇକି ଆସିବେ ତ ଥଣ୍ଡାରେ କେମିତି ଆସିବେ ଏତେ ସକାଳୁ? ତ ଟିକେ ସକାଳ ହେଲାଣି, ଆରମ୍ଭ ହେଲାଣି ସକାଳ ହେବାକୁ। ସକାଳ ତ ହେଇଯାଇଛି, କିନ୍ତୁ କୁହୁଡ଼ି ପାଇଁ ଜଣାପଡ଼ୁନି ମୋତେ, ଏତେ ଥଣ୍ଡା ଲାଗୁଛି ବି ଏମିତି ବି। ତ ଦେଖନ୍ତୁ, ଲୋକ ଜଣେ ଜଣେ ଆସିଛନ୍ତି। ତ ଏମିତି କିଛି ଦାରିଙ୍ଗବାଡ଼ିର ଦୃଶ୍ୟ, କିନ୍ତୁ ମଜା ଲାଗିବ। ଥଣ୍ଡା ଅଧିକ, କିନ୍ତୁ ଆପଣଙ୍କୁ ମାନେ ପୁରା ମସ୍ତ ଦେଖାଯାଉଛି ଦେଖନ୍ତୁ। ତ ଚାଲ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।